ଜଣେ ତହସିଲଦାରଙ୍କର ମାନବିକତାର କଥା ସାମ୍ନାକୁ ଆସୁଛି। ଯେତେବେଳେ ମାନବିକତା ମରିଯାଉଛି ବୋଲି କୁହାଯାଉଛି, ଯେତେବେଳେ ସମ୍ପର୍କୀୟ ପାଖ ଲୋକ ମଧ୍ୟ ପାଖ ଲୋକଙ୍କୁ ଛୁଁନାହାନ୍ତି, ସେତେବେଳେ ଆସୁଛି ତହସିଲଦାରଙ୍କର ମହାନତାର କଥା। ବୁଢା ମଉସାଙ୍କ ଠାରୁ ଶାଗ କିଣିନେଲେ ତହସିଲଦାର। ଆଜି ଦିନ ପ୍ରାୟ 11ଟା ବେଳେ ଡହ ଡହ ଖରାରେ ଶାଗ ବିକ୍ରି କରିବା ପାଇଁ ରାସ୍ତା କଡ଼ରେ ବସିଥାନ୍ତି ଜଣେ 60 ବର୍ଷୀୟ ବୃଦ୍ଧ। ଖରା ବଢିବା ସହିତ ଲକଡାଉନ ସମୟ ଯୋଗୁଁ ଘରକୁ ଚାଲିଯିବା ପାଇଁ ବୃଦ୍ଧ ଙ୍କୁ ଡେଲାଙ୍ଗ ତହସିଲଦାର କହିଥିଲେ। ହେଲେ ଶାଗ ବିକ୍ରି ହୋଇନାହିଁ, ଘରକୁ ଗଲେ ପରିବାର କେମିତି ଚଳିବେ ବୋଲି ବୃଦ୍ଧ ଜଣକ ପ୍ରଶ୍ନ କରିଥିଲେ। ଆଉ ବୁଢା ମଉସାଙ୍କ ଠାରୁ ଏକଥା ଶୁଣି ତହସିଲଦାର ମହେନ୍ଦ୍ର ବଢେଇ ନିଜେ ତାଙ୍କଠାରୁ ସବୁ ଶାଗ କିଣି ନେଇଥିଲେ। ତେବେ ଶାଗର ମୂଲ୍ୟ ମଉସା 40 ଟଙ୍କା କହିଥିବା ବେଳେ ତହସିଲଦାର ତାକୁ 100 ଟଙ୍କାରେ କିଣିଥିଲେ। ସବୁ ଶାଗ କିଣି ନେବା ପରେ ବୃଦ୍ଧଙ୍କୁ ଘରକୁ ଫେରିଯିବା ପାଇଁ କହିଥିଲେ ଡେଲାଙ୍ଗ ତହସିଲଦାର। ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବିଭିନ୍ନ ସମୟରେ ଆମେ ଦେଖୁଛେ ସରକାରୀ କର୍ମଚାରୀ ମାନେ କେମିତି ଲାଞ୍ଚ ନିଅନ୍ତି, କେମିତି ନିର୍ଦ୍ଦୟ ହେଇଯାଆନ୍ତି, କେମିତି ସାଧାରଣ ଲୋକଙ୍କର କଥା ଶୁଣନ୍ତିନି। ତେଣୁ ମାନବିକତା କେଉଁଠି ନା କେଉଁଠି ବଞ୍ଚି ରହିଛି। ଅସମୟରେ ତହସିଲଦାର ସହାୟତାର ହାତ ବଢାଉଛନ୍ତି ଆଉ 40 ଟଙ୍କାର ଶାଗକୁ 100 ଟଙ୍କାରେ କିଣି ନେଉଛନ୍ତି। ବୁଢା ବା ବୃଦ୍ଧ ବ୍ୟକ୍ତି ଜଣକ ଅନ୍ତତଃ ଆଶ୍ୱସ୍ତିର ସହିତ ଘରକୁ ଯାଇଥିବେ। କେମିତି ସାମ୍ନାକୁ ଆସିଛି ଏ କଥା?
ଦେଖନ୍ତୁ ସଂଗ୍ରାମ, କହିବା ଏକ ନିଶ୍ଚିତ ଭାବର କଥା ଏ ବର୍ତ୍ତମାନ ସାରା ପିପିଲି ଡେଲାଙ୍ଗ ଅଞ୍ଚଳରେ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି ତହସିଲଦାର ମହୋଦୟ। ଯଦି କହିବା ଡେଲାଙ୍ଗ ତହସିଲଦାର ସବୁଦିନ ଭଳି ଯେହେତୁ ସରକାରଙ୍କର ଗାଇଡଲାଇନର ମାନିବା ପାଇଁ ସମସ୍ତଙ୍କୁ ଅନୁରୋଧ କରନ୍ତି ଏବଂ ବଜାର ଘାଟ ସମସ୍ତଙ୍କୁ ପୁନର୍ବାର ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତି, ତତ୍ ସହିତ ତଦାରଖ ମଧ୍ୟ କରନ୍ତି। ସେହି ସମୟର ଘଟଣା ଯଦି କହିବା, ଡେଲାଙ୍ଗର ବଜାର ନିକଟବର୍ତ୍ତୀ ଏକ ଅଞ୍ଚଳ ବଜାର ପାଖାପାଖି ଜଣେ ବୃଦ୍ଧ ମଉସା ଜଣେ ସେ ତାଙ୍କର ନିଜ ବାଡିରୁ ଶାଗ ଆଣି ବିକ୍ରି କରୁଥିଲେ ଏବଂ ଯଦି କହିବା ବଜାର ସବୁ ବନ୍ଦ ହେଇଗଲା ଭିତରେ ଛଳଛଳ ଆଖି ଭିତରେ ବସିଥାନ୍ତି, ବସିକିରି ନିଜର ଶାଗ ବିକ୍ରି ହେଇପାରି ନଥାଏ ଏବଂ ଯେହେତୁ ସମସ୍ତଙ୍କର ବୁଝାସୁଝା କଲା ପରେ ମହେନ୍ଦ୍ର ବଢେଇ ଯିଏ ରହିଛନ୍ତି ତହସିଲଦାର ଡେଲାଙ୍ଗ, ତାଙ୍କର ନଜର ପଡିଥିଲା ସେ ମଉସାଙ୍କ ଉପରେ। ଯେତେବେଳେ ସମସ୍ତେ ଗଲା ଭିତରେ ସେ ମଧ୍ୟ ଏକାକୀ ବସିଛନ୍ତି ଏବଂ ତାଙ୍କୁ ପଚାରିଥିଲେ, ମଉସା ଯାଅ। ତେଣୁ ସେ ତାଙ୍କର ଭାବ ବିହ୍ୱଳ କଣ୍ଠରେ ମଧ୍ୟ କହିଥିଲେ, ଯଦି ମୁଁ ଯିବି ତାହେଲେ ମୋ ପରିବାରକୁ କେମିତି କଣ କରିବି, ଏ ଶାଗ ହିଁ ଭରସା କରିଥିଲି। ଏ ବିଷୟ କଥା ଯଦି କହିବା, ତହସିଲଦାରଙ୍କର ମହାନତା ନିଶ୍ଚିତ ଭାବରେ ଏକ ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ମଧ୍ୟ ଆଣୁଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ନିଜ ପରିବାରକୁ ଯେଭଳି ପ୍ରତିପୋଷଣ କରନ୍ତି, ଏକ ମହାନତା କାର୍ଯ୍ୟ ପାଇଁ ପ୍ରଶଂସାର ଯୋଗ୍ୟ ବୋଲି ସାରା ପିପିଲିରେ ମଧ୍ୟ ଆଲୋଚନା ହେଉଛି। ସଂଗ୍ରାମ,
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।